ମନ୍ତ୍ରୀକୁ ପଚାରେ ବ୍ୟକ୍ତି କବା ବିଚାର, ହସି କହନ୍ତି ସକଳେ କିବା ଡର। ବିନା ଶ୍ରମେ ଜିଣିଛ ସୁରପୁର ଗଣ, ନର ବାନରଙ୍କୁ ଦେଖିବାର କି କାରଣ? ମନ୍ତ୍ରୀ ବୈଦ୍ୟ ଗୁରୁ ଚିହ୍ନେ ଯେବେ ଭୟ ପ୍ରିୟ ବାଣୀ କହି, ରାଜ୍ୟ ଦେହ ଧର୍ମ ଏତିରି ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ରାମ ବାଣ ନାଥ ସର୍ପ ପରି ସିନା ରାକ୍ଷସେ ସକଳ ବେଗ, ଆସିବା ଆଗରୁ ଗର୍ବ ଦେଇ ନାଥ ବିଚାରେ ବୁଦ୍ଧି ବିବେକ। ସେହି ଦଶା ରାବଣର ହେଲା ସଭାଠାରେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ଶରୀରେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ଶୁଣି ଶୁଣି ପ୍ରଣମି ବସିଲା ଯାଇ ଆସନରେ ଯାଇ, ଆସନରେ ଯାଇ। ବଚନ କହଇ ବାଣୀ ଅବସର ପାଇ, ଅବସର ପାଇ। କୃପାନିଧି ମତେ, କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରି ଦେବେ, ସୁଯଶ ସୁମତି ସ୍ୱଗତି କରି ଭାସି ଭାସିଲା ଲଙ୍କା ମୋର ଭାସିଲା, ମହାନଦୀର ନୀଳ ଢେଉରେ ଭାସି ଭାସି ମହାନଦୀର ନୀଳ ଢେଉରେ ଭାସି ଭାସି। ଚତୁର ଭୁବନେ ଯେଉଁ ଏକ ଛତ୍ରପତି ଜୀବଦ୍ରୋହେ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ ଅଳ୍ପ ଲୋଭ କଲେ ମଧ୍ୟ ନିନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାଟ ଭାଇ, ଏସବୁ ବରଜି ରାମ ପାଦେ ଉଚ୍ଚ ସାଧୁ ସନ୍ଥ ଯାରେ ଯାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରମ ବ୍ରହ୍ମ ନାମୟ ଭଗବାନ, ବ୍ୟାପକ ଅର୍ଜିତ ସେ ଯେ ଆଦି ଅନ୍ତହୀନ। ଗୋବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ। ମନଭଞ୍ଜନ ସେ ପ୍ରଭୁ ଖଳ ଜଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁର ମନୋରଞ୍ଜା। ବୈର ତେଜି ପଦେ ତାଙ୍କ ଶିର କର ନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପିନାଥ ଦିଅ ପ୍ରଭୁ ମଦେ। ଭୟ କାରଣ ଶୁଣେଇ ଶ୍ରୀରାମ ପୟରେ। ବିଷ ଦ୍ରୋହ କରି ପାପ ପଶେ ଶିରେ ଯାର, ତାକୁ ମତେ ଶରଣ ସେ ସମ୍ଭାଳନ୍ତି ଚିର। ମନେ ଯେ ପ୍ରଭୁଙ୍କ ଏକ ସ୍ଥିର।
ନାମ ନେଲେ ତିନି ପାପ ହୁଏ ଦୂର। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ। ବିଭୀଷଣ କଥା ଶୁଣି ମଣିଲା ତା ମତ। କହିଲା ହେ ନୃପ ତବ ଭ୍ରାତା ନୀତି ସର। କହିଲେ ବିଭୀଷଣ ଶୁଣି ଘେନା କର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ହରି ରାବଣ ତୁମେ ଦୁଇ ଷଟ ମିଶି ବୈରୀ ବତାଅ ଗାଅ ମୋ ଅଗ୍ରତେ ଆସି। କିଏ ଅଛି ଏ ଦୁହିଙ୍କୁ କରିଦିଅ ଦୂର। ତୁମେ ମାଲ୍ୟବନ୍ତ ବଢ଼ା ଆପଣାର ପୁର। କର ଯୋଡ଼ି ବା ତହିଁ ରହେ ବିଭୀଷଣ। ତହିଁ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି। ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହଇଲେ ହୁଏ ଅଚଳ ସମ୍ପତ୍ତି। କୁମତିରୁ ଉପୁଜଇ ଅପାର ବିପତ୍ତି। ତୁମଙ୍କୁ ଗ୍ରାସେ କୁମତି ଅତି ବିପରୀତ। ମିତ୍ରଙ୍କୁ ମଣୁଛ ଶତ୍ରୁ ହିତ କୁହ ହିତ। ହିତ କହିଲେ ଅହିତ ମଣୁଛ ଗୋସାଇଁ। ଶତ୍ରୁ ତୁଳେ ପ୍ରୀତି ରଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୁଳ କାଳ ରାତ୍ରି ସମ ସୀତା। ଆରେ ପ୍ରୀତି ଇଚ୍ଛା କି ବିପରୀତ କଥା। ପାଦ ଧରି ତମ ମାଗୁଛି ମୁଁ ଏବେ ପ୍ରଥମ ବିନତି ମୋରେ। ଅତୀତ ଦେବ ସୀତା ନେଇ ଅତୀତ ଦେବ ସୀତା ନେଇ ରାମ।
ଏତେ କହି ପାଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ମା ସାଧୁର ଏ ବୀର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ, ତୁମ୍ଭେ ପିତା ଶରୀରୀ ମାରିଲ ଯାବନ କର ଭୟ ଭାବେ ହରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦ ଗଦ ଗନେ। ଏତେ କହି ଚଲିଗଲା ବୀର ବିଭୀଷଣ। ସେହି ଦିନ ରାଜ୍ୟ ଅଙ୍ଗ ଆୟୁ ହେଲା କ୍ଷୀଣ। ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ, ସାଧୁ ସମଚିତ ଯାହା ବିଭୀଷଣ ମଣି। ଶୁଣ ଉମା ସାଧୁ ମାନସ କୂଳେ, ଅବିଳମ୍ବେ ସକଳ କଲ୍ୟାଣ ପ୍ରାପ୍ତ ଯାଏ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଯେଣୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ କୁଟିଆ ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହର୍ଷେ ଚଳେ ସୀତାପତି ପାଶ, ମନେ ତାର ଉପୁଜଇ ସତ ବିଳାସ। ଦେଖିବ ଯାଇ ମୁଁ ତାଙ୍କ ପଦ ଶତଦଳ, ଅରୁଣ ଭୂତଳ ଭକ୍ତ ସୁଖଦ କୋମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡନ କାନନ କଳା ପବିତ୍ର ଯାଶିରୀ। ସେ ପଦ ଜନକ ସୂତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା ତୁରଙ୍ଗ ପଛରେ। ହର ହୃଦୟ ପଦ୍ମ ସମ ଯେ ବିରାଜେ, ସେ ପଦ ଦେଖିବ ଆହା ବଡ଼ ଭାଗ୍ୟ ଏ। ଯେଉଁ ଚରଣର ପଠାଉରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନ ଦେଖିବ ସେ ପାଦ, ପରମ ଭାଗ୍ୟ ଏ ତ। ଏନେ କରି କରି ମନେ ପ୍ରେମ ବିଚାର, ଯାଇ ପ୍ରବେଶିଲା ଦଧି ତୀରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଭୂତ ପରା ଏ ରାବଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଦେଖି କପିଗଣେ ସୁଗ୍ରୀବର ପାଶ, ଯାଇ ତା ଛାମୁରେ ଜଣା କଲେ ଏ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ, ଶୁଣ ଦୟାଳୁ ରାଘବ, ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମ ରୂପୀ କାରଣେ।